ପରଲୋକରେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ବ୍ରେନ୍ ଷ୍ଟ୍ରୋକ୍ରୁ ତାଙ୍କର ବିୟୋଗ ହୋଇଥିବା ସୂଚନା ମିଳିଛି। ଅସୁସ୍ଥତା କାରଣରୁ ଗତ ଡିସେମ୍ବର 25 ତାରିଖରୁ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ସେ। ପ୍ରତିଟି ଗରିବର ବନ୍ଧୁ ଥିଲେ ଡି ପ୍ରକାଶ ରାଓ। ତାଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଆସନ୍ତାକାଲି ସକାଳ 8:30ରେ କଟକର କାଳିଆବୁଦା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଡି ପ୍ରକାଶ ରାଓଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କର ଉଲ୍ଲେଖନୀୟ କାମ ସମସ୍ତଙ୍କୁ ଅନୁପ୍ରାଣିତ କରିବ। କଟକ ଗସ୍ତରେ ଆସିଥିବା ବେଳେ ତାଙ୍କୁ ଭେଟିଥିବାର ଫଟୋ ସେୟାର କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଉତ୍ସର୍ଗୀକୃତ ସମାଜସେବା, ଗରିବ ଅବହେଳିତଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସେ ସ୍ମରଣୀୟ ରହିବେ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରୀୟ ସମ୍ମାନ ସହ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପ୍ରକାଶ ରାଓଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନିଜର ସେବା ପାଇଁ ସେ ସମସ୍ତଙ୍କ ହୃଦୟରେ ମନେ ରହିବେ ବୋଲି ରାଜ୍ୟପାଳ କହିଛନ୍ତି।
ତ କୋଭିଡ଼ ପଜିଟିଭ୍ ହେଲା ପରେ ସିଏ ଆସ୍ତେ ଆସ୍ତେ ଅବଶ ହୋଇପଡ଼ିଲେ ଆଉ ଆମେ ଆଡ଼ମିସନ୍ କରିଥିଲୁ ପାଖାପାଖି 20 ଦିନ ପୂର୍ବରୁ। ଆଉ ଚିକିତ୍ସାରେ ସେ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ରୁ ଆରୋଗ୍ୟ ଲାଭ କରିଥିଲେ। କୋଭିଡ଼ ପରୀକ୍ଷା ମଧ୍ୟ ହେଇ ସେ ନେଗେଟିଭ୍ ଆସିଯାଇଥିଲା। ତ ଦୁଃଖର କଥା ଯେ ସେ ଆଉ ଗୋଟେ ଷ୍ଟ୍ରୋକ୍ ଡେଭଲପ୍ କଲେ, ଯେଉଁଟାକି ଗୋଟେ ମେଜର ଷ୍ଟ୍ରୋକ୍ ଥିଲା। ତାଙ୍କ ସାଚୁରେସନ୍ ଫଲ୍ କଲା ପରେ ସେ ଭେଣ୍ଟିଲେଟର ଲଗାଯାଇଥିଲା, ଭେଣ୍ଟିଲେଟର ଚିକିତ୍ସାରେ ଥିଲେ। କିନ୍ତୁ ଦୁଃଖର କଥା, ଆଜି 4ଟା 15ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଥିଲା ବହୁତ, ଆଉ ଡାଇବେଟିସ୍ ବି ଲୋ ହେଇଯାଇଥିଲା।
କେବେଠୁ ଅସୁସ୍ଥ ଥିଲେ ସାର୍?
ଡେଡି 15 ଦିନ ହେବ, 15ରୁ 20 ଦିନ ହେବ ଅସୁସ୍ଥ ଥିଲେ। ବହୁତ ସିରିୟସ୍ ଥିଲା। ଘରେ ଆମେ ହୋମ୍ ଆଇସୋଲେସନ୍ ରଖିଥିଲୁ। ତାଙ୍କ ଟ୍ରିଟମେଣ୍ଟ ଠିକ୍ ଥିଲା, ଲେକିନ୍ ଡାଇବେଟିସ୍ ବହୁତ ଥିଲା ଆଉ ତାପରେ ବ୍ଲଡ଼ ପ୍ରେସର ବି ବହୁତ ହାଇ ଥିଲା।
ତାଙ୍କ ପ୍ରତିଭା ବହୁତ ଭଲ। ସେ ବହୁତ ଭଲ ପିଲାମାନେ ପାଠଶାଠ ପଢ଼ାନ୍ତି। ସମସ୍ତଙ୍କୁ ଯିଏ ବୁଝି ନ ପାରୁଛନ୍ତି, ସେ ଅନାଥ ପିଲାଙ୍କୁ ଆଣି ପାଠଶାଠ ପଢ଼େଇଛନ୍ତି। ବହୁତ ପିଲାଙ୍କୁ ଭଲ ସ୍କୁଲ ମଧ୍ୟ ପଠେଇଛନ୍ତି। ବହୁତ ପିଲା ମଣିଷ ବି ହେଇଛନ୍ତି। ସେ ଅତି ବହୁତ ଉତ୍ତମ ଯୋଗ୍ୟ ମଣିଷ ଏକଦମ।